ପର୍ଦ୍ଦାଫାଶ ହେଲା ରଙ୍ଗିଲା ବାବାଙ୍କ ଗୁମର। ଜିନ୍ସ ପିନ୍ଧି ଡିଜେ ଗୀତରେ ମତୁଆଲା ବାବା କୈବଲ୍ୟ ଜାନି। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ, ତଦନ୍ତ ଆରମ୍ଭ କରିଛି ପୋଲିସ। ଖୋଲୁଛି କଟକ ତିଗିରିଆ ଥାନା ଅଞ୍ଚଳର ବାହାରବିଲା ଆଶ୍ରମର ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କ ଗୁମର। ଜଣେ ଯୁବତୀଙ୍କୁ ଅପହରଣ ଅଭିଯୋଗ ପରେ ଅଟକ ରଖି ତଦନ୍ତ କରୁଛି ଢେଙ୍କାନାଳ ପୋଲିସ। ଗତ 7 ତାରିଖରେ ଭାପୁର ଅଞ୍ଚଳର ଜଣେ ଯୁବତୀଙ୍କ ବାପା ତାଙ୍କ ଝିଅକୁ ଅପହରଣ କରିନେଇଥିବା ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଭାଇରାଲ ହେଲା ଡିଜେରେ ତାଳେ ତାଳେ ନାଚୁଥିବା ବାବାଙ୍କ ଭିଡିଓ। ଯୁବକମାନଙ୍କ ସହ ମତୁଆଲା ହୋଇ ନାଚୁଥିବା ବାବାଙ୍କ ଏମିତି ରୂପ ସମସ୍ତଙ୍କୁ ଚକିତ କରିଛି। କେବଳ ସେତିକି ନୁହଁ, ବାବାଙ୍କ ଗୋଟିଏ ପରେ ଗୋଟିଏ ଏଭଳି କାରନାମା ସାମ୍ନାକୁ ଆସିଛି। ନାଲି ଓ ହଳଦିଆ ରଙ୍ଗର ଧୋତି ପରିଧାନ କରୁଥିବା ବାବା ଜିନ୍ସ ବି ପିନ୍ଧନ୍ତି। ଖାଲି ଜିନ୍ସ ନୁହଁ, ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, କଟକ ତିଗିରିଆ ଥାନା ବାହାରବିଲାରେ ଥିବା ସୁତିକ୍ମ ଆଶ୍ରମର ମହନ୍ତ ହେଉଛନ୍ତି କୈବଲ୍ୟ ଜାନି। ଗତ ଶନିବାର ଦିନ ବାବାଙ୍କୁ ଢେଙ୍କାନାଳ ପୋଲିସ ଉଠାଇ ନେବା ପରେ ପୁରା ଅଞ୍ଚଳରେ ଚହଳ ପଡ଼ିଛି। ଗତ 7 ତାରିଖରେ ଢେଙ୍କାନାଳ ଭାପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ ନେଇ ଅଭିଯୋଗ କରିଥିଲେ ତାଙ୍କ ବାପା। ପୋଲିସ ତଦନ୍ତ ଆରମ୍ଭ କରି ବାହାରବିଲା ସ୍ଥିତ ଆଶ୍ରମରେ ପହଞ୍ଚି ବାବାଙ୍କୁ ଉଠାଇ ନେଇଥିଲା। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ବାବାଙ୍କ ଏଭଳି କାରନାମାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ବାବା ରୂପରେ ଏଭଳି କୁତ୍ସିତ କାର୍ଯ୍ୟକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ଯୁବତୀଙ୍କ ବାପା ମାଙ୍କ ମନରେ ବିଶ୍ୱାସ ଜନ୍ମାଇ ଶେଷରେ ଏଭଳି କାର୍ଯ୍ୟ କରି ପୋଲିସ ହାତରେ ଧରାପଡ଼ିଛି। ଅପହରଣ ହୋଇଥିବା ଯୁବତୀଙ୍କ ଘରକୁ ଗତ 7 ବର୍ଷ ଧରି ଯାଉଥିଲେ ବାବା। ଏମିତିକି ମନ୍ତ୍ର ମାଧ୍ୟମରେ ନିଜ ବଶରେ ଝିଅକୁ ରଖୁଥିଲେ ବୋଲି କହିଛନ୍ତି ବାପା ମା। ଘରର ସମସ୍ୟା ସହ ସନ୍ତାନ ହେଉନଥିବା ମହିଳାମାନେ ବୁଝିବା ଲାଗି ଆଶ୍ରମକୁ ଆସନ୍ତି। ଭଣ୍ଡ ବାବାର କାରନାମା ପର୍ଦ୍ଦାଫାଶ କରିବାକୁ ମିଡିଆକୁ ଅନୁରୋଧ କରିଛନ୍ତି ଯୁବତୀଙ୍କ ମା। ସେପଟେ ଢେଙ୍କାନାଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋର୍ଦ୍ଧା ଅଞ୍ଚଳରୁ ଅପହରଣ ହୋଇଥିବା ଯୁବତୀଙ୍କୁ ଉଦ୍ଧାର କରିଛି। ଆଶ୍ରମ ପରିସରରେ ବନ୍ଦୀ ଥିବା ଶୁଆଗୁଡ଼ିକୁ ଉଦ୍ଧାର କରି ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛି ଆଠଗଡ଼ ବନ ବିଭାଗ। ତେବେ ଘଟଣା ସମ୍ପର୍କରେ ଆଇନଗତ ଦିଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ। ବାବାଙ୍କ ଏସବୁ କାରନାମା ସାମ୍ନାକୁ ଆସିବା ପରେ ଲୋକଙ୍କ ଧାର୍ମିକ ଭାବନାକୁ ଗଭୀର କୁଠାରଘାତ କରିଛି। ଜଣେ ବାବା ହୋଇ ଏପରି କାର୍ଯ୍ୟ କରିବା, ସମାଜ ଏହାକୁ ଗ୍ରହଣ କରିପାରୁନି। Bureau report, Kalinga Today Live.